ଇଏ ବର୍ତ୍ତମାନ ଚର୍ଚ୍ଚା, ତର୍କ ବିତର୍କ, ତାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ କ୍ଷେତ୍ରରେ ସରକାରଙ୍କ ଭୂମିକାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। କାରଣ ଜଣେ ୟଙ୍ଗ ଅଫିସର କାହିଁକି ଇସ୍ତଫା ଦେଲେ, ଯୋଉଠିକି ତାଙ୍କ କ୍ୟାରିୟରର ଗ୍ରୋଥ ଟାଇମ୍? କାରଣ ଯେତେବେଳେ ପ୍ରୋବେସନ ପିରିୟଡ ସାରିବା ପରେ ଯେତେବେଳେ କମ୍ଫର୍ଟେବଲ ପୋଜିସନରେ ଆସି ପହଞ୍ଚୁଛନ୍ତି ଏବଂ ଓଡ଼ିଶାର ଆମେ ଯଦି ଦେଖିବା ଯେ ଆଇପିଏସ୍ ଅଫିସର ମାନଙ୍କର ଡ୍ରିମ୍ ଥାଏ ଯେ ଡିଜିପି ପଦବୀ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଭିଜିଲାନ୍ସର ଡାଇରେକ୍ଟର ହେବା ଏବଂ ଗୁଇନ୍ଦା ବିଭାଗର ଡାଇରେକ୍ଟର ହେବା ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ଯଦି ଆଇପିଏସ୍ ମାନଙ୍କର ଡ୍ରିମ୍ ଥାଏ, ତେବେ ଟ୍ୱିନ୍ ସିଟିର କମିଶନର ନଚେତ୍ ଭୁବନେଶ୍ୱରର କଟକର ଡିସିପି ପଦ। ଇଏ ସବୁ କିଛି ଆଚିଭମେଣ୍ଟ କରିସାରିଛନ୍ତି ଜଗମୋହନ ମୀନା। ଅନୁଗୁଳର ଏସ୍ପି ହେଲେ, ତା ପୂର୍ବରୁ ଗଞ୍ଜାମର ଏସ୍ପି ଭାବେ କାର୍ଯ୍ୟ କରୁଥିଲେ, ତାପରେ ଟ୍ୱିନ୍ ସିଟିର କଟକରେ ଆସି କାର୍ଯ୍ୟ କଲେ ଡିସିପି ଭାବେ, କଟକରୁ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଡିସିପି ଭାବେ 2025ରେ। ବର୍ତ୍ତମାନ ଇଏ ପାଖାପାଖି ବର୍ଷେ ସେ ବିତେଇ ସାରିଲେଣି। ୟାର ଭିତରେ ସରକାର ପରିବର୍ତ୍ତନ ହେଇଛି, ପୋଲିସର କାର୍ଯ୍ୟଧାରା ମଧ୍ୟ ବଦଳିଛି ଏବଂ ସରକାର ମଧ୍ୟ ପୋଲିସକୁ ଖୋଲାଖୋଲି ଭାବେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଏତେ ପରେ ମଧ୍ୟ ଡିସିପି ପଦ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ଯେତେବେଳେ ସିଏ ତାଙ୍କ ପଦବୀରୁ ଇସ୍ତଫା ଦଉଛନ୍ତି ଏବଂ ଚାକିରି ଛାଡ଼ିବାର ନିଷ୍ପତ୍ତି ନେଉଛନ୍ତି, ଇଏ ସମସ୍ତଙ୍କୁ ଚିନ୍ତାରେ ପକେଇଛି।
ଏବଂ ଚନ୍ଦନ, ପୁଣି ଚାକିରି, ସରକାରୀ ଚାକିରି, ଆଇପିଏସ୍ ଅଧିକାରୀ, ଆଇପିଏସ୍ ବାବୁଙ୍କର ଆମ ଦେଶରେ କେତେ ସମ୍ମାନ ଥାଏ, ସେମାନଙ୍କ ପ୍ରତି ସେ ପଦବୀକୁ ଲୋକ କେମିତି ଦେଖନ୍ତି, ଏକଥା ଆମେ ବେଶ ଭଲ ଭାବେ ଜାଣନ୍ତୁ। ଜଗମୋହନ ମୀନା ବି ଜାଣିଥିବେ, ତାଙ୍କ ପରିବାର ବି ଜାଣିଥିବେ। କିନ୍ତୁ ଯୋଉ କଥା ଆପଣ କହିଲେ, ଚାକିରି ଛାଡିକି, ଆଇପିଏସ୍ ପଦବୀ ଛାଡି, ଡିସିପି ପଦବୀ ଛାଡି ପୁଣି ପ୍ରାଇଭେଟ ସେକ୍ଟରକୁ ଯିବେ।
ଦେଖନ୍ତୁ, ଇଏ ଗୋଟିଏ କଥା ହଉଛି ସମସ୍ତଙ୍କୁ ଚକିତ କରୁଛି, ଆଶ୍ଚର୍ଯ୍ୟଚକିତ କରୁଛି ଯେ ଡିସିପି ଯେତେବେଳେ ଅଛନ୍ତି ଏବଂ ଆଇପିଏସ୍ ପଦବୀ, ସାରା ଦେଶର ଯଦି ଯୁବବର୍ଗଙ୍କୁ ପଚରାଯାଏ ଯେ ତାଙ୍କର ଡ୍ରିମ୍ କଣ, ସେମାନେ କହିବେ ଯେ ଇଣ୍ଡିଆନ ପୋଲିସ ସର୍ଭିସ ହଉ କିମ୍ବା ଇଣ୍ଡିଆନ ଆଡମିନିଷ୍ଟ୍ରେସନ ସର୍ଭିସ ହଉ। ତେଣୁ ସିଭିଲ ସର୍ଭିସ କରିବା ସେମାନଙ୍କର ଗୋଟିଏ ଡ୍ରିମ୍। ଇଏ ଆଚିଭ ଯିଏ କରିଛି, ସିଏ ସର୍ବୋଚ୍ଚ କ୍ଷମତା ଏବଂ ସର୍ବୋଚ୍ଚ ଯୋଉ ରହିଛି ସମ୍ମାନରେ ମଧ୍ୟ ପରିଗଣିତ, ତାକୁ ସେଇଭଳି ଭାବେ ଗଣାଯାଉଛି। ଏଭଳି କ୍ଷେତ୍ରରେ ଯେତେବେଳେ ଜଗମୋହନ ମୀନା ଇଏ ଆଚିଭମେଣ୍ଟ କରିସାରିଛନ୍ତି, ତାଙ୍କୁ କାହିଁକି ବର୍ତ୍ତମାନ ଇଏ ପଦବୀ ଖଟକା ଲାଗିଲା? ଇଣ୍ଡିଆନ ପୋଲିସ ସର୍ଭିସ କାହିଁକି ଖଟକା ଲାଗିଲା? କାହିଁକି ସେ ବର୍ତ୍ତମାନ ଆଇପିଏସ୍ ପଦବୀରୁ ଇସ୍ତଫା ଦେଇ ବ୍ୟକ୍ତିଗତ କାରଣ ଦର୍ଶାଇବା ସହିତ ଘରୋଇ କମ୍ପାନୀରେ ଚାକିରି କରିବାକୁ ଯାଉଛନ୍ତି? ଯଦି ବା ସେ ଘରୋଇ କମ୍ପାନୀଟି ତାଙ୍କର ଜଣେ ସମ୍ପର୍କୀୟଙ୍କର, ସେଇ ସମ୍ପର୍କୀୟ ଘରୋଇ କମ୍ପାନୀଟି ଚଲେଇବା ପାଇଁ ଯାଉଛନ୍ତି। ତାଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ ହେଲା କି? ଇଏ ଯୋଉ ରହିଛି ଇଣ୍ଡିଆନ ପୋଲିସ ସର୍ଭିସରେ କିଛି ଚାପଗ୍ରସ୍ତ ହେଲେ କି? ଯଦି ବା ଏ କଥା ସେ କହୁନାହାନ୍ତି, ସ୍ପଷ୍ଟ କରୁନାହାନ୍ତି ଯେ ସିଏ ଚାପଗ୍ରସ୍ତ ହେଲେ ବୋଲି, କିନ୍ତୁ କଥା ହଉଛି ଯେହେତୁ ସେ ଡିସିପ୍ଲିନ ସର୍ଭିସରେ ଅଛନ୍ତି।
ପ୍ରକାରର ଚାପ, ଯଦି ଚାପ କଥା ଯେତେବେଳେ କୁହାଯାଉଛି, କୋଉ ପ୍ରକାରର ଚାପ? ସେମିତି ତ ଯଦି ଦେଖିବା, ଆଇନ ଶୃଙ୍ଖଳା ସ୍ଥିତି କେବଳ ତ ନୁହେଁ ଯେ ଭୁବନେଶ୍ୱର, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ସାରା ରାଜ୍ୟର ସ୍ଥିତିକୁ ନେଇକି ପ୍ରଶ୍ନ ଉଠୁଛି, ଯୋଉଥିପାଇଁ ଯୋଉ ଅଞ୍ଚଳରେ ଆଇନ ଶୃଙ୍ଖଳା ଘଟୁଛି ସେଠିକାର ଥାନା ଅଧିକାରୀଙ୍କ ଠାରୁ ନେଇ ଡିଜିପିଙ୍କ ପର୍ଯ୍ୟନ୍ତ ବି ପ୍ରଶ୍ନ ହେଉଛି। ତ ତା ଭିତରେ ପୁଣି କୋଉ ପ୍ରକାରର ଚାପ?
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ଅନେକ ଚାପ ଅଛି। ବର୍ତ୍ତମାନ ଟାଇମ ମ୍ୟାନେଜମେଣ୍ଟ ଗୋଟିଏ ଚାପ ରହୁଛି। ଯେତେବେଳେ ଭୁବନେଶ୍ୱର ଆପଣ ଦେଖିବେ, ବର୍ତ୍ତମାନ କାଲକୁଲେସନ କହୁଛି ଯେ ଗୁଇନ୍ଦା ବିଭାଗର କାଲକୁଲେସନ କହୁଛି, ଦେଶର ଦିଲ୍ଲୀ ପରେ ଯଦି ସବୁଠୁ ଭିଭିଆଇପି ମୁଭମେଣ୍ଟର ଅଧିକା କୋଉ ସହରରେ ରହୁଛି, ତାହେଲେ ଭୁବନେଶ୍ୱରରେ ହଉଛି। ଦିଲ୍ଲୀ ପରେ ସବୁଠୁ ଯଦି ସିକ୍ୟୁରିଟି ଆରେଞ୍ଜମେଣ୍ଟ କୋଉଠି ଅଧିକ କରାଯାଉଛି, ତେବେ ଭୁବନେଶ୍ୱରରେ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ହଉ, ଗୃହମନ୍ତ୍ରୀଙ୍କ ଗସ୍ତ ହଉ, ରାଷ୍ଟ୍ରପତିଙ୍କର, ଉପରାଷ୍ଟ୍ରପତିଙ୍କର, ପରବର୍ତ୍ତୀ ସମୟରେ ଅନେକ ଡେଲିଗେସନ ଆସୁଛନ୍ତି, ସବୁଦିନ କିଏ ନା କିଏ ଯୋଉ ରହିଛି ଭିଭିଆଇପିଙ୍କର ମୁଭମେଣ୍ଟ ରହୁଛି। ସେଥିରେ ଭିଭିଆଇପି ମୁଭମେଣ୍ଟକୁ ନେଇକି ଆରେଞ୍ଜମେଣ୍ଟ କରିବା ଏବଂ ତାପରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଦେଖିବା, କ୍ରାଇମ ଡିଟେକ୍ସନ କରିବା ଏବଂ ପୁରା ମ୍ୟାନେଜମେଣ୍ଟକୁ ନେଇକି ଷ୍ଟାଫକୁ ପୁରା କୋଉଭଳି ଭାବେ କଣ୍ଟିନ୍ୟୁଅସ ଭାବେ ଚଲେଇବା, ଇଏ ଟାଇମ ମ୍ୟାନେଜମେଣ୍ଟ ହୁଏତ ଜଗମୋହନ ମୀନା କରିପାରିଲେ ନାହିଁ। କାରଣ ଅନେକ ସମୟରେ ବ୍ରହ୍ମପୁର ଠାରୁ ଆରମ୍ଭ କରିକି ଅନୁଗୁଳ, ଅନୁଗୁଳ ଠାରୁ ଆରମ୍ଭ କରିକି କଟକ, କଟକ ଠାରୁ ଆରମ୍ଭ କରିକି ଭୁବନେଶ୍ୱର, ନୋ ଡାଉଟ।
Jagmohan Meena is a good personality ଏବଂ ତାଙ୍କର ଯଦି ଦେଖିବା ଯେ ଥ୍ରୋ ଆଉଟ୍ କ୍ୟାରିୟରରେ ତିନି ତିନିଟି ବଡ଼ ଯୋଉ ରହିଛି ଗୁରୁତ୍ୱପୂର୍ଣ୍ଣ ଆୱାର୍ଡ ମଧ୍ୟ ପାଇସାରିଛନ୍ତି ଏବଂ ଅନେକ କେସ୍ରେ ସଫଳତା ମଧ୍ୟ ପାଇଛନ୍ତି। ଏବଂ ଯଦି ଆମେ ଦେଖିବା, ବହୁତ ପୁରୁଣା କେସ୍ ଡିଟେକ୍ସନ କରିଛନ୍ତି ଏବଂ ବହୁ ପୁରୁଣା କେସ୍ ପଡ଼ି ରହିଥିବା ବହୁ ପୁରୁଣା କେସ୍କୁ ତ୍ୱରିତ ବେଗରେ କୋର୍ଟରେ ଚାର୍ଜସିଟ୍ ସବମିଟ୍ କରାଯାଉଛି, ଟ୍ରାଏଲ କରାଯାଉଛି।
ପ୍ରଶ୍ନ ଉଠୁଛି, ପାଖାପାଖି 12-13 ବର୍ଷର ଅଭିଜ୍ଞତା ଭିତରେ ତିନି ତିନିଟି ଜିଲ୍ଲାରେ ଏସ୍ପି ଭାବେ ଦାୟିତ୍ୱ ତୁଲାଇବା ଏବଂ ତାଙ୍କ ଇଏ ଚାକିରି କାଳ ଭିତରେ ସିଏ ଏଇଭଳି ଯୋଉ ଯୋଉ ପ୍ରୋବ୍ଲେମ ଗୁଡ଼ିକ ଆପଣ କହିଲେ ଯେ ଆଇନ ଶୃଙ୍ଖଳାଠୁ ନେଇକି ଟ୍ରାଫିକ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଭିଭିଆଇପି ମୁଭମେଣ୍ଟ ସମୟରେ ସୁରକ୍ଷା କଥା କୁହନ୍ତୁ, ଏ ସବୁକୁ ତ ସେ ଫେସ୍ କରିଥିବେ 12-13 ବର୍ଷର ଅଭିଜ୍ଞତା ଭିତରେ। ହଠାତ୍ ଏମିତି କଣ ହେଲା?
ଦେଖନ୍ତୁ, ଅନୁଗୁଳ, ବ୍ରହ୍ମପୁର, ଅନୁଗୁଳ, ଗଞ୍ଜାମ ଆଉ ଯୋଉ ରହିଛି କଟକ, ଇଏ ତିନୋଟି ସହରର ଯୋଉ ରହିଛି ମ୍ୟାନେଜମେଣ୍ଟ ଅଲଗା, ଭୁବନେଶ୍ୱରର ମ୍ୟାନେଜମେଣ୍ଟ ଅଲଗା। ତେଣୁ ଭୁବନେଶ୍ୱରକୁ ଯେତେବେଳେ ସେ ଆସି ପହଞ୍ଚିଛନ୍ତି, ବାସ୍ତବ ଚିତ୍ରଟି ଦେଖିଛନ୍ତି ଯେ ଜଣେ ଆଇପିଏସ୍ ଭାବେ କାର୍ଯ୍ୟ କ'ଣ କରିବାକୁ ପଡ଼ିବ, 24 ଆୱାର କିଭଳି ଭାବେ ଆଲର୍ଟନେସ୍ ରହିବାକୁ ପଡ଼ିବ, ତା ସହିତ କିଭଳି ଭାବେ ଗୋଟିଏ ପଟେ ଆଡମିନିଷ୍ଟ୍ରେସନ, ଆଉ ଗୋଟିଏ ପଟେ ସରକାର, ଆଉ ଗୋଟିଏ କଥା ହଉଛି ପିଆର ମ୍ୟାନେଜମେଣ୍ଟ, ପିପୁଲ ଫ୍ରେଣ୍ଡଲି, ଇଏ ସବୁ କିଛିକୁ ମ୍ୟାନେଜ କରିବାକୁ ପଡ଼ିବ। ନୋ ଡାଉଟ, ସାଧାରଣ ଲୋକଙ୍କର ଯାହା ଚିନ୍ତାଧାରା, ସାଧାରଣ ଲୋକଙ୍କର ଯାହା ପରସେପସନ ଡିସିପି ଜଗମୋହନ ମୀନାଙ୍କୁ ନେଇକି, ଭଲ ବ୍ୟକ୍ତିତ୍ୱ ଏବଂ ଭଲ ଅଫିସର ମଧ୍ୟ। କିନ୍ତୁ ୟା ଭିତରେ ସମସ୍ତଙ୍କର ଗୋଟିଏ କଥା ଯେ ପୋଲିସ ପାଇଁ କୋଉଠି ନା କୋଉଠି ଫିଟ୍ ନାହାନ୍ତି ଜଗମୋହନ ମୀନା ବୋଲି ସାଧାରଣ ଚର୍ଚ୍ଚା ହେଉଥିଲା। ଏଇଥିପାଇଁ ଯେ ଫିଜିକାଲି ଅନେକ ସମୟରେ ଅନେକ ଜାଗାରେ ପହଞ୍ଚି ପାରନ୍ତି ନାହିଁ। ଏବଂ ଯଦି ଆମେ ଦେଖିବା, କିଛି ଦିନ ହେବ ଚର୍ଚ୍ଚା ହେଉଥିଲା ଭୁବନେଶ୍ୱରରେ ଡିସିପି ଆକ୍ଟିଭ ନାହାନ୍ତି ଏବଂ କିନ୍ତୁ ଆଡମିନିଷ୍ଟ୍ରେସନ ଗ୍ରାଉଣ୍ଡରୁ ଦେଖିଲେ ବେଶ ଆକ୍ଟିଭ ଥିଲେ। କାରଣ ଦୀର୍ଘ 15 ବର୍ଷ ଧରିକି ଯୋଉ କେସ୍ ଗୁଡ଼ିକ ପଡ଼ି ରହିଥିଲା, କୋର୍ଟରେ ଚାର୍ଜସିଟ୍ ସବମିଟ୍ ହେଇପାରୁନଥିଲା, ଯୋଉଥିରେ ପୁରୁଣା ଦାଗୀ ମାନେ ଫେରାର ହେଇଯାଉଥିଲେ, ପୁରୁଣା ଦାଗୀ ମାନେ ଦୋଷ ପ୍ରମାଣ ଦାଖଲ ନ ହେବାରୁ ଆକ୍ୟୁଟାଲ ହେଇଯାଉଥିଲେ, ଅର୍ଥାତ୍ ଦୋଷ ମୁକ୍ତ ହେଇଯାଉଥିଲେ, ସେ ମାମଲା ଗୁଡ଼ିକରେ ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଥାନା ଗୁଡ଼ିକରେ ଏମିତି ଅନବରତ କାର୍ଯ୍ୟ କରିଛନ୍ତି ଯୋଉ ରହିଛନ୍ତି ପୋଲିସ ଅଫିସର ମାନେ, ଥାନା ବାବୁ ମାନେ, ସେଇ କାଗଜପତ୍ର କୋର୍ଟରେ ଦାଖଲ ହେବା ସହିତ ସ୍ପିଡି ଟ୍ରାଏଲ ଯୋଉ ରହିଛି, ନ୍ୟାୟିକ ବ୍ୟବସ୍ଥାରେ ବିଚାର ପ୍ରକ୍ରିୟାକୁ ତ୍ୱରିତ କରିବା କଥା, ସେ ବ୍ୟବସ୍ଥାଟି ମଧ୍ୟ ସମ୍ଭବ ହୋଇପାରିଥିଲା ଜଗମୋହନ ମୀନାଙ୍କ ଭଳିଆ କାର୍ଯ୍ୟ।
କିନ୍ତୁ ଇଏ ସବୁ ପରେ ବି ଚନ୍ଦନ, ଯେମିତି ଆପଣ କହିଲେ, କୋଉଠି ନା କୋଉଠି ଇଏ ଚାପ ଥିଲା କି, ଅତ୍ୟଧିକ ଚାପ? ଯେମିତି ଆପଣ କହିଲେ, ଭୁବନେଶ୍ୱରରେ ଏବେ ଯଦି ଭିଭିଆଇପିଙ୍କର ମୁଭମେଣ୍ଟ କଥା କହିବା, ସୁରକ୍ଷା କଥା କହିବା, ଆଇନ ଶୃଙ୍ଖଳା କଥା କହିବା, ଇଏ ସବୁ କୋଉଠି ନା କୋଉଠି କଣ୍ଟ୍ରୋଲ କରିବା ଇଏ ଅତ୍ୟଧିକ ଚାପ ରହୁଥିଲା କି? 24 ଘଣ୍ଟା ପୁରା ଆଲର୍ଟରେ ରହିବା, ଇଏ କୋଉଠି ନା କୋଉଠି ତାଙ୍କୁ ଅଧିକ ଚାପଗ୍ରସ୍ତ କରେଇ ଦେଇଥିଲା କି? ପ୍ରଶ୍ନ ତ ଉଠିବା ସ୍ୱାଭାବିକ। କିନ୍ତୁ ଏ ସବୁ ଭିତରେ ଆମକୁ ତାଙ୍କ ପ୍ରତିକ୍ରିୟାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡିବ, କାରଣ ଜଗମୋହନ ମୀନା ନିଜେ କହୁଛନ୍ତି କୌଣସି ବ୍ୟକ୍ତି ଚାପ ତାଙ୍କ ଉପରେ ନଥିଲା ଏବଂ କେବଳ ବ୍ୟକ୍ତିଗତ କାରଣ ପାଇଁ ହିଁ ସେ ଇସ୍ତଫା ଦେଇଛନ୍ତି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.